ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଛତିଶଗଡ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀରେ ରମନ ସିଂ ମନ୍ତବ୍ୟକୁ ନିନ୍ଦା କଲା ବିଜେଡି। ରମନଙ୍କ ମନ୍ତବ୍ୟ ସମ୍ବିଧାନ ବିରୋଧୀ, ଏକପାଖିଆ, ବିଭ୍ରାନ୍ତିକର ଓ ଔଦ୍ଧତ୍ୟ ମନ୍ତବ୍ୟ ବୋଲି କହିଛି ବିଜେଡି। ତେଣୁ ରମନ ସିଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତେ ରମନଙ୍କ ମନ୍ତବ୍ୟକୁ ନିନ୍ଦା କରନ୍ତୁ ବୋଲି ବିଜେଡି କହିଛି। ବିଜେପି ରମନଙ୍କ ମନ୍ତବ୍ୟକୁ ନେଇ ନିଜର ଆଭିମୁଖ୍ୟ ରଖିବା ସହ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜର ଆଭିମୁଖ୍ୟ ରଖନ୍ତୁ ବୋଲି ବିଜେଡି ଦାବି କରିଛି। ନହେଲେ ଆଗକୁ ବିରୋଧ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଶାସକ ଦଳ ବିଜେଡି। କଡ଼ା ଭାଷାରେ ଛତିଶଗଡ଼ ସରକାରଙ୍କୁ ନିନ୍ଦା କରିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ମହାନଦୀ ଉପରେ ଓଡ଼ିଶା ଲୋକଙ୍କ ଜୀବନ ଜୀବିକା ନିର୍ବାହ କରୁଛି। ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିବା ଛତିଶଗଡ଼ର ଏହା ଚକ୍ରାନ୍ତ ବୋଲି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କଟକ ମହାନଦୀ, ଶୁଖିଲା ମହାନଦୀର ବାଲିରେ ଯେଉଁ ସଭା କରିଥିଲେ, ସେଥିରେ ମହାନଦୀ ସମ୍ପର୍କରେ କେତେକ କନଫ୍ୟୁଜିଂ, ବିଭ୍ରାନ୍ତିକର ତଥ୍ୟ ଦେଲା ପରେ ଏବଂ ଏ ସମ୍ପର୍କରେ ସିଧାସଳଖ ସମସ୍ୟାର ସମାଧାନ ପାଇଁ କୌଣସି ବକ୍ତବ୍ୟ ନ ଦେଇ ପରୋକ୍ଷରେ ଛତିଶଗଡ଼ ସରକାର, ଛତିଶଗଡ଼ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ ଦେଲା ପରେ ଗତକାଲି ତାର 3 ଦିନ ପରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମଣ ସିଂ, ଯେହେତୁ ଛତିଶଗଡ଼ରେ ନିର୍ବାଚନ ଆସନ୍ନ, ସେହି ପରିପ୍ରେକ୍ଷୀରେ ସେ କରୁଥିବା ବିକାଶ ଯାତ୍ରାରେ ମହାନଦୀ ବିବାଦ ସମ୍ପର୍କରେ ଓଡ଼ିଶା ପାଇଁ ଏକ ବିନାଶମୂଳକ ବିବୃତ୍ତି ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ଯାତ୍ରା କରୁଛନ୍ତି ତାଙ୍କ ଦଳ ପାଇଁ ଏବଂ ବିନାଶକାରୀ ବିବୃତ୍ତି ଦେଇଛନ୍ତି, ଯେଉଁଟା କେବଳ ଦୁଃଖଦାୟକ ନୁହେଁ, ଭାରତର ସମ୍ବିଧାନର ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ଏବଂ ଆନ୍ତରାଜ୍ୟ ଜଳ ସଂକ୍ରାନ୍ତୀୟ ସମସ୍ତ ବିଧିବିଧାନର ପରିପନ୍ଥୀ। ଆମେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଏକପାଖିଆ, ବିଭ୍ରାନ୍ତିକରକ, ଭ୍ରାନ୍ତିମୂଳକ, ଦ୍ୱନ୍ଦ୍ୱ ସୃଷ୍ଟିକାରକ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୟାନକୁ ନିନ୍ଦା କରୁଛୁ।